ଆଜିକାର ମୁଖ୍ୟ ଅତିଥି ତଥା ଅନ୍ୟାନ୍ୟ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ।
ଡଙ୍ଗର ତଲେ ଜୀଇଁଛେ ଜୀବନ, ଡଙ୍ଗର ତଲେ ଜୀଇଁଛେ ଜୀବନ।
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ କେସିଙ୍ଗା ଏନ୍ଏସି ତରଫରୁ କଳାହାଣ୍ଡି ଉତ୍ସବ ପାଳନ କରାଯାଉଛି। ଯଦି ଆମେ କହିବା, ଏହା ହେଉଛି କେସିଙ୍ଗା ଏନ୍ଏସିର 25ତମ କଳାହାଣ୍ଡି ଉତ୍ସବ। କେସିଙ୍ଗା ହାଇସ୍କୁଲ ପଡ଼ିଆରେ ଏନ୍ଏସି ତରଫରୁ ବଡ଼ ହିଁ ଜୋରସୋର ଧୁମଧାମରେ ପାଳନ କରାଯାଉଛି। ଏହି କଳାହାଣ୍ଡି ଉତ୍ସବରେ ଏଇ ଯେଉଁ ପାଳନ କରାଯାଉଛି, ଏଥିରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେଉଁ କେଉଁ ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି, ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା କେସିଙ୍ଗାର ଯିଏ ଏନ୍ଏସିର ଅଧ୍ୟକ୍ଷ ଅଛନ୍ତି ନୃପରାଜ ଯାଦବ, ତାଙ୍କ ମୁହଁରୁ।
ଜନକଲ୍ୟାଣ ଏବଂ ରାଷ୍ଟ୍ରହିତରେ କିଭଳି ଭାବରେ ବିକାଶ ହେଇପାରିବ, ସେଥିପାଇଁ ଏହି କଳାହାଣ୍ଡି ଉତ୍ସବ 2 ବର୍ଷ ବ୍ୟବଧାନରେ କଳାହାଣ୍ଡି ଉତ୍ସବ ପାଳନ ହେଉଥିବାରୁ ଲୋକ ବହୁତ ଉତ୍ସାହିତ, ଉଦ୍ଦୀପନାର ସହିତ ସବୁ ଜଗି ରହିଥିଲେ ଏବଂ ଆଜି କଳାହାଣ୍ଡି ଉତ୍ସବ ଘୁମୁରାରେ ସବୁ ଅଂଶଗ୍ରହଣ କରିଛନ୍ତି। ଆମେ ବିଭିନ୍ନ ସ୍କୁଲରୁ ସମସ୍ତ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା କରିଛନ୍ତି। ଆମର କଳାହାଣ୍ଡି ଜିଲ୍ଲାର ଲୋକନୃତ୍ୟ, ଲୋକଗୀତକୁ ଏଠି ପରିପ୍ରକାଶ କରୁଛନ୍ତି, ପରିବେଷଣ କରୁଛନ୍ତି ଏବଂ ସୁଦୂର ବ୍ରହ୍ମପୁର ଏବଂ ପଦ୍ମପୁରରୁ ମଧ୍ୟ ଆଜି ଏଠି ପ୍ରୋଗ୍ରାମ କରୁଛନ୍ତି। ଆଶା କରୁଛି ଯେ ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଆଜି ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ଖୁସିରେ ଦେଖିବେ ଏବଂ ଉପଭୋଗ କରିବେ।
ଯାହା କହୁଥିଲେ, କଳା ଓ ସଂସ୍କୃତିର ଇଏ ହେଉଛି କାର୍ଯ୍ୟକ୍ରମ। ଏ ଯୋଉ ମଞ୍ଚ ଆପଣ ଦେଖୁଥିବେ ପଛପଟେ ଅଛି, ଇଏ ମଞ୍ଚ ହେଉଛି ବୁଢ଼ାରନ୍ଧା ମଞ୍ଚ। ଆଉ ଏହି ମଞ୍ଚରେ ଗତକାଲି ମଧ୍ୟ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ କରାଯାଇଥିଲା। କାଲି ଯେଉଁ କାର୍ଯ୍ୟକ୍ରମ ଥିଲା କଳାହାଣ୍ଡି ଉତ୍ସବ, ସେଥିରେ ମୁଖ୍ୟ ଆକର୍ଷଣ ଥିଲା ରୁକୁ ସୁନାଙ୍କର ବ୍ୟାଣ୍ଡ ବାଜା ବା ଅର୍କେଷ୍ଟ୍ରା। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ହେଲେ ସୁରକ୍ଷା ବ୍ୟବସ୍ଥା ଥିଲେ ମଧ୍ୟ, ଥିବା ସତ୍ତ୍ୱେ ମଧ୍ୟ